ଚାଷୀମାନଙ୍କର ଅପେକ୍ଷା ରହିଥିଲା ନଭେମ୍ବର 28 ତାରିଖ କେବେ ମଣ୍ଡି ଖୋଲବା ଆଉ ସେମାନେ ତାଙ୍କର କଷ୍ଟ ଉପାର୍ଜିତ ଧାନକେ ତାମାନେ ଆଜି ମଣ୍ଡିରେ ପୁରାବେ ଏବଂ ଟୋକନ ଆସବା, ଟୋକନ ଆସିଲା ପରେ ସେମାନେ ତାଙ୍କର ସେ ଧାନକେ ବିକବେ। ଯାହାର ଦ୍ୱାରା ସେ ଜିନିଷକେ ଆମେ ଆଜି ଦେଖିଲା ବେଳକେ ଆଜି 28 ତାରିଖ ଗୋଡ଼ଭଗା ମଣ୍ଡିରେ ଆମେ ପହଞ୍ଚିଛୁ। ଇ ମଣ୍ଡିରେ ଆମେ ପ୍ରତ୍ୟେକ ଥର ଦେଖସୁଁ ଯେ ଯେତେବେଲେ ବି ମଣ୍ଡି ଉଦ୍ଘାଟନ ହେସି, ନେତା ମନ୍ତ୍ରୀମାନଙ୍କର ତାର ମାନେ ଲମ୍ବା ଲମ୍ବା ଧାଡ଼ି ଲାଗ୍ସି ଆଉ ଏଠାନେ ଉଦ୍ଘାଟନ ହେସି। ଚାଷୀମାନଙ୍କର ତାର ମାନେ ଟ୍ରାକ୍ଟର ଉପରେ ଧାନ କୁଇଣ୍ଟାଲ କୁଇଣ୍ଟାଲ ଧାନ ହେସି ଆଉ ଚାଷୀମାନଙ୍କର ତାର ମାନେ ଏଠାନେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେସି। ବର୍ତ୍ତମାନ ଆମେ ଆଜି କିନ୍ତୁ ଯେତେବେଲେ ଆସିଛୁ, ଦୃଶ୍ୟ ଟିକେ ଅଲଗା ଦେଖବାର୍କେ ପାଇଛୁ। ଏଠାନେ ଗୋଡ଼ଭଗା ମଣ୍ଡିରେ ଯେତେବେଲେ ପହଞ୍ଚିଛୁ, ପହଞ୍ଚିଲା ବେଲକେ ଏଠାନେ ଆମେ ଦେଖିଲୁ ଯେ ମଣ୍ଡି ଉଦ୍ଘାଟନ କରିଛନ୍ ଆମର ଯିଏ ଇନଚାର୍ଜ ଅଛନ୍। ଉଦ୍ଘାଟନ କରି ସାରିଲା ପରେ ଗୁଟେ ଚାଷୀମାନଙ୍କର ଜରୁରୀ ବୈଠକ ଥିଲା। ଆମେ ଦେଖିଲୁ ସେ ଜରୁରୀ ବୈଠକରେ କାଣା କାଣା ନିଷ୍ପତ୍ତି ହେଲା, କାଣା କାଣା କଥା ହେଲେ, ସେ ସବୁ ମଧ୍ୟ ଜାନ୍ମା। ଇନ ଜଣେ ଅଛନ୍ ଯୁବ ଚାଷୀ ନେତା। ସେ ଯୁବ ଚାଷୀ ନେତାଙ୍କର ଆମେ ତାଙ୍କର ଟିକେ ପ୍ରତିକ୍ରିୟା ରଖମା, ଶୁଣବାର୍ ଲାଗି ଚେଷ୍ଟା କର୍ମା ସେ କାଣା କହୁଛନ୍। ଆଉ ଆଜିର ଏଇ 2025 ନଭେମ୍ବର 28 ତାରିଖ ଯେନ୍ ମଣ୍ଡି ଉଦ୍ଘାଟନ ହେଲା ଗୋଡ଼ଭଗାରେ, କାଣା ରହିଛେ ତାର ଡିଟେଲ ଜାନବାର୍ ଲାଗି ଚେଷ୍ଟା କର୍ମା।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର କର୍ମୀ। ଦେଖୁନ୍, ଆଜି ଆମେ ଗୋଡ଼ଭଗା ମଣ୍ଡିକେ ଆସିଥିଲୁ। ମଣ୍ଡିକେ ଆଇଲା ପରେ ଦେଖିଲା ବେଳକେ ଜଣାପଡ଼ୁଛି ପ୍ରକୃତରେ ଧାନ ଅମଳ ହେଇକରି 15-20 ଦିନ ହେଇଗଲାନ। 30,000 ଅଧିକ ଧାନ ଖୋଲାପଣି ଆମର ଗୋଡ଼ଭଗା ମଣ୍ଡିରେ ପଡ଼ି ରହିଛି। ଇତି ଗୋଟେ ଉଦାହରଣ, ସରକାର ଜାନବାର କଥା କି ଏଇଟା ଦେଖିକରି ମଣ୍ଡି ଖୋଲବାଟା ଲେଟ୍ ହେଇଛେ ବୋଲିକରି। ଆମେ ତ ଦାବି କରୁଥିଲୁ ନଭେମ୍ବର 15 ତାରିଖ ମଣ୍ଡି ଖୋଲବାର କଥା, ତାରପରେ ସୁରୁଖୁରୁରେ ଧାନ କିଣା ବିକା ହେଇଥିତା। ମଣ୍ଡି ଲେଟ୍ କରିଛନ୍, ଆଜି 28 ତାରିଖ ତାଙ୍କର ହିସାବରେ ଡେଟ୍ ଫିକ୍ସ କରିକରି ଆଜି ଖୋଲିଛନ୍। ଚାଷୀ ଧୈର୍ଯ୍ୟ ସହିତ 28 ତାରିଖ ତକ ଅଟକିଛେ ଏଇଟା। ଆଜି ଦେଖିଲା ବେଳକେ ମଣ୍ଡି ଖୋଲି ନେଇଛନ୍ ସିନେ, ତାର କିଛି ତାର ବ୍ୟବସ୍ଥା ନାଇଁ କରି ପ୍ରଶାସନ ଆଡ଼ୁ। ତାର ଧାନ କେନ୍ତା ଉଠବା, କେନ୍ MSP rate ପାଇବା, 3100 କି 3199 ଟଙ୍କା, ଇ ପ୍ରକାର ସନ୍ଦେହ ଚାଷୀମାନଙ୍କୁ ରହିଯାଉଛି। କେନ୍ ରେଟ୍ରେ ନେବେ, କେନ୍ତା ଧାନ ଉଠାବେ, ସେ ଟାର୍ଗେଟ୍ ନେ ହେଲା କି ନା ଆସି, ସେ ମିଲର୍ସ ଏଜେଣ୍ଟ ନାଇଁନ ବୋଲେ ବହୁତ ସନ୍ଦେହ ରହୁଛେ ଧାନ କିନା ବିକା ହେବା କି ନା ହୁଏ। ଆମେ ତ ଆଜି କ୍ଲିୟର ହଉଛେ, ଧାନ କିନା ବିକା ତ ଏଇଟା ନା ଜଣା ପଡ଼ିଗଲାନ। ଆମେ ସରକାରକେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଧାନ ତ ବିଳମ୍ବ ଘିନବାଟା ତ ବିଳମ୍ବ କଲେନ, ଆଉ ଯଦି ଆଉ ବିଳମ୍ବ ଯଦି କଲେ ଚାଷୀମାନେ ତାଙ୍କର ଧୈର୍ଯ୍ୟ ସୀମା ବଢ଼ି ରହି ନପାରେ, ଆର୍ ସେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବା। ଆଗକେ ରାସ୍ତାରେ ଯଦି ଧାନ ପଡ଼ବା ହେଲେ ତାର ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ସରକାର ଦାୟୀ ରହିବେ।
ଧନ୍ୟବାଦ ଆଜ୍ଞା। ଆମେ ଗୋଟେ କଥା କହେମା ଆଜ୍ଞା, ଆଜିର ହଉଛେ ଧାନ ମଣ୍ଡି ଉଦ୍ଘାଟନ ଆଜି ହେଇଛେ ସାରା ଓଡ଼ିଶାରେ, ଆମର ବରଗଡ଼ ଜିଲ୍ଲାରେ। ଆଉ ଆଜିର ଦିନରେ ହିଁ ଚାଷୀମାନେ ଗୋଟେ ଜରୁରୀ ବୈଠକ କରିଛନ୍, ଯାହା ଆମେ ସୂଚନା ପାଇଛୁ। ଆଉ ସେଇ ଜରୁରୀ ବୈଠକରେ ଆଜିର ହିଁ ସେ ପୁଣି ଗୋଟେ ଆନ୍ଦୋଳନର ନୂଆ ତାମାନେ ରୂପ ଦେଖବାର୍କେ ମିଲବା, ଯାହାର ବାସ୍ନା ଆସୁଛେ। କଥା ହେମା, ଡାଇରେକ୍ଟ ସିଧାସଳଖ କଥା ହେମା ରମେଶ ମହାପାତ୍ର ଆଜ୍ଞା କର୍ନ। ଆଜ୍ଞା, ଟିକେ କହିବେ, ଆଜି ଯେନ୍ ଜରୁରୀ ବୈଠକ ହେଇଥିଲା, ଏଇ ଜରୁରୀ ବୈଠକରେ ଗୋଟେ ଆନ୍ଦୋଳନର ବାସ୍ନା ଗନ୍ଧ ଆସୁଥିଲା, ସେ ବିଷୟରେ କାଣା କହିବେ?
ନମସ୍କାର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବିଭିନ୍ନ ମଣ୍ଡି ବୁଲିକରି ଆସିଲା ପରେ ଗୋଡ଼ଭଗା ମଣ୍ଡିକି ଆମେ ପହଞ୍ଚିଥିଲୁ। ଏଇ ଜାଗାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃମଣ୍ଡଳୀ ଗୋଟେ ଛୋଟିଆ ସଭା କରିଥିଲେ। ସେ ସଭାରେ ସେମାନେ ଧାନ କିଣାବିକା ପ୍ରକ୍ରିୟା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲା ପରେ ଧାନ ସଙ୍କଟ ନିଶ୍ଚିତ ଭାବରେ ହେବା ତାକୁ ହୃଦବୋଧ ହେଲା। କାରଣ ଯେତେବେଳେ DLPC ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ ଆସନ୍ତା 28 ତାରିଖ ଦିନ ଆମେ ଧାନ କିଣାବିକା କର୍ମା, ଓଡ଼ିଶା ସରକାର କହିଲେ ଆମେ ସବୁ ପ୍ରକାର ଭିତ୍ତିଭୂମି ବନେଇଛୁ, ସବୁ ପ୍ରକାର ସୁବିଧା କରିଛୁ। ମଣ୍ଡିକି ଆସିଲା ପରେ ଦେଖିଲା ପରେ ଯେତେବେଳେ ଆମେ ଯେନ୍ମାନେ ଧାନ ଘିନବେ ତାହାକୁ ଡାକିକରି ପଚରାଲୁ ଯେ ଆପଣ ଧାନ ଘିନବେ କେ, ସେମାନେ କହୁଛନ୍ ସାଇଟ୍ ନାଇଁ ଖୋଲବାର୍, ମିଲ୍ ସାଙ୍ଗେ ଏଗ୍ରିମେଣ୍ଟ ନୁହେଁ ହୁଏ ତେଲ। ଯେତେବେଳେ ଆମେ ରେଟ୍ର କଥା ଜାନବାର୍କେ ଚାହୁଁଛୁ, ସେତେବେଳେ ରେଟ୍ କେତେ ପଚରାଲା ବେଲେ ବି ଉତ୍ତର ଦେଇ ନାଇଁ ପାରବାର୍। ମୋଟାମୋଟି ଯଦି ଦେଖ୍ମା, କୌଣସି ପ୍ରକାର ବିଧି ବ୍ୟବସ୍ଥା ନାଇଁନ, କୌଣସି ପ୍ରକାରର ମାନେ ଆମର ଯେନ୍ ଧାନ କିଣା ବିକା ପ୍ରକ୍ରିୟାରେ ଯାହା ଯାହା ଜିନିଷ ଦରକାର ସେ ସବୁ କିଛି ଭିତ୍ତିଭୂମି ବନେଇ ନେଇ। ତାର ସାଙ୍ଗେ ସାଙ୍ଗେ ଧାନ କିଣା ବିକା ବରଗଡ଼ ଜିଲ୍ଲାର କୌଣସି ଜାଗାରେ ଆରମ୍ଭ ନାଇଁ କରବାର୍ ତେଲ। ତ ଯଦି ଧାନ କିଣା ବିକା ନାଇଁ ହେବା, ଚାଷୀ ଧାନ ନାଇଁ ବିକବେ, ନୂଆ ଚାଷ କରିବେ, ଆବଶ୍ୟକ ପଇସା ଦରକାର ପଡ଼ୁଛେ। ତ ସେଥିର୍ଲାଗି ବହୁତ ବଡ଼ ଅସୁବିଧା ଥିବାର୍ ଲାଗି ଆଜି ଆମେ ବସଲା ପରେ ନିଷ୍ପତ୍ତି କରିଛୁ, ଦିନେ ଦୁଇ ଦିନ ଭିତରେ ଯଦି ସରକାର ସମାଧାନର ବାଟ ନାଇଁ ବାହାର କରିବେ, ସୋମବାର ମଙ୍ଗଳବାର ଦିନୁ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରବାର୍ ଲାଗି ବାଧ୍ୟ ହେବୁ।
ଆଜ୍ଞା, ଆମର ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ ଆଉ ମଣ୍ଡି ଉଦ୍ଘାଟନ ହେଲେ କି ଖାଦ୍ୟ, ପାନୀୟ ଜଳ ଏବଂ ଶୌଚାଳୟ, ତାର ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚରର ବ୍ୟବସ୍ଥା କରିଛନ୍। ଆପଣ ଆସିଛନ୍ ଏখানে, କାଣା ଦେଖିଲେ ଆପଣ?
ଆମେ ତ କିଛି ଦେଖି ନାଇଁ ପାରବାର ଆଜ୍ଞା। ଯଦି କେନ୍ ଜାଗାରେ ପାନୀୟ ଜଳର ବ୍ୟବସ୍ଥା କରିଛନ୍, କେନ୍ ଜାଗାରେ ଖାଇବାର ବ୍ୟବସ୍ଥା କରିଛନ୍ ବୋଲେ ଦେଖେଇଦେଲେ ତ ଭଲ ଲାଗତା। ଆମେ ତ ସବୁଠାରୁ ବଡ଼ ମଣ୍ଡି ଓଡ଼ିଶାର, ଯେନ୍ଟାକି ଗୋଡ଼ଭଗା ବୋଲିକରି କହେସନ୍, ସେ ଜାଗାରେ ଅଛୁ। ସେ ଜାଗାରେ ତ ଖାଇବାର କୌଣସି ଜାଗାରେ ବ୍ୟବସ୍ଥା ନାଇଁନ। କେବଳ ଖାଲି କାଗଜପତ୍ରରେ ଘୋଷଣା କରିଛନ୍ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ।
ଆଜ୍ଞା, ଧନ୍ୟବାଦ।
ଆଜି ଯେନ୍ ଚାଷୀମାନଙ୍କର ଜରୁରୀ ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି କାଣା ହେଲା, ଟିକେ ପ୍ରତିକ୍ରିୟା ରଖିବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଡାକରାରେ ଆଜକା ଗୋଟେ ଆମର ଏନୁ ଚାଷୀମାନଙ୍କର ଗୋଟେ ସଭା ହେଇଥିଲା। ସରକାରଙ୍କର ପୂର୍ବ ଘୋଷିତ ଅନୁସାରୁ ଯେ ନଭେମ୍ବର 20 ବୋଇଲେ ପହଲା, ତାପରେ 25 ବୋଇଲେ ଏବଂ ଡିଏଲ୍ପିସିରେ 28 ବୋଇଲେ। 28 ତାରିଖ ଆଜି ଆମେ ମଣ୍ଡି ଖୋଲିଲା ଏବଂ ମଣ୍ଡି ଖୋଲିଲା ପରେ ଆମେ ତ ଧାନ ଆଗରୁ ରଖିଛୁ। ସରକାର ସମବାୟ ମନ୍ତ୍ରୀ 20 ତାରିଖ ବୋଲିଥିଲେ, ପଛେ ଫେର 25 ବୋଇଲେ। ତ ଦ୍ୱନ୍ଦ୍ୱରେ ଆମେ ଯେହେତୁ 20 ତାରିଖ ବୋଇଲେ ଏବଂ ଆମର ଧାନ ଅମଲ ଥିଲା ହେଲେ ଆଉ ଲଘୁଚାପ ଆସିବାର ଆଶଙ୍କାରେ ଆମେ ଧାନ ବି ଭର୍ତ୍ତି କଲୁ। ତ ବର୍ତ୍ତମାନ ଦେଖବାର୍କେ ଗଲେ ଆଜି 28 ତାରିଖ ହେଲାନ, ମଣ୍ଡିରେ ଆଜି ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେବାର କଥା। ଆପଣ ଦେଖିଛନ୍ତି ଯେ ଇନୁ ତାମାନେ ଧାନ କିଣା ବିକା ବିଲକୁଲ ଠପ୍ ଅଛି। କେନ୍ସି ମିଲର୍ସ ନାଇଁନ, କୌଣସି ମିଲର୍ସର ଏଜେଣ୍ଟ ନାଇଁନ, କିମ୍ବା ଆପଣଙ୍କର ମାନେ ସୋସାଇଟି କ୍ରୟ ସଂସ୍ଥା ଯିଏ ଅଛନ୍, କୋଅପରେଟିଭ୍ ସୋସାଇଟି, ତାଙ୍କର ସାଇଟ୍ ବି ନୁହେଁ ଖୋଲି। ତ ଇ ବ୍ୟବସ୍ଥାରେ ଆମର ଚାଷୀମାନେ କେନ୍ଥେଇ ମାନେ ବଞ୍ଚିବେ? ଦେଖୁନ୍ ଯେ 3169 ଟଙ୍କା ପୂର୍ବବତ ଘୋଷଣା କରିଛି, ସେଟା ରାତିଆ 69 ଟଙ୍କା ମେଣ୍ଟେଇ ନେଇକରି ଫେର୍ 3100 କଲେ। ଦିନ ମାନେ ଇଆଡ଼୍ ସିଆଡ଼୍ କଲେ। ଆମେ ତ କହୁଛୁ ନଭେମ୍ବର 10 ଖରିଫ, ମେ 10 ରବି। ତ ଏଇ ଯୋଡ଼େ ସିଜନ୍ ଆପଣ ମାନେ ମାର୍କେଟ ଖୋଲିବାର ବ୍ୟବସ୍ଥା କରୁନ୍ ବୋଲି, କିନ୍ତୁ ଆମର କଥା କର୍ଣ୍ଣପାତ ନାଇଁ କରବା। ତ ସେଥିଲାଗି ଆଜକା ଆମର ଆଲୋଚନା ହେଲା। ଫେର୍ ଗୋଟେ ଆଲୋଚନା ରଖିଛୁ ରବିବାର ଦିନ। ରବିବାର ଦିନ ଆମର ଚାଷୀମାନଙ୍କର ଟୋକନ, ଧାନ କିଣା ବିକା କେତେ ଆଗେଇଛେ, ଟୋକନ କେତେ ଚାଷୀ ପାଇଛନ୍, କେନ୍ ସମୟ ଅଛି ଏବଂ ଧାନ କିଣା ବିକା କେତେ ଆଗକେ ପ୍ରସିଦ୍ଧ କରୁଛେ, ଏଟାର ଉପରେ ଆମେ ଆଇବା ରବିବାର ଦିନ ଏଇଟା ସମୀକ୍ଷା କରମୁ। ଏବଂ ରବିବାର ଦିନ, ଆସନ୍ତା ରବିବାର ଅତାବିରା ମଣ୍ଡିରେ 3 ବଜେ ଆମର ମିଟିଂ ଅଛି, ଜରୁରୀ ବୈଠକ। ସେଠାରେ ଆମେ ନିଷ୍ପତ୍ତି ନେମୁ ଏବଂ ଆଗାମୀ ଦିନରେ କେନ୍ ଧରଣର ରଣନୀତି କରବା, କୃଷକ ସଂଗଠନ ଆନ୍ଦୋଳନ କରବା, ସେଥି ଉପରେ ଆପଣମାନଙ୍କୁ ଆମେ ବତେଇଦେମୁ। ରବିବାର ଦିନ ଆପଣ ଖବର ପାଇବେ।
ଉଦ୍ଘାଟନ ହେଲା ମଣ୍ଡି, ଇନଚାର୍ଜ ଏବଂ ଆପଣ ପ୍ୟାକ୍ସ ବାଲିକର ସାଙ୍ଗେ କଥା ହେଲେ, କାଣା କଥା ହେଲେ?
ସେମାନେ ଇନଚାର୍ଜ ବୋଇଲେ କି ମାର୍କେଟ ଇନଚାର୍ଜ ଏଇଥାନ୍ ଧାନ ସୁରକ୍ଷିତ ରଖବାର ମୋର ଦାୟିତ୍ୱ, ଧାନ ନାଇଁ ଭିଜେ କିମ୍ବା ଚୋରି ନା ହୁଏ, ଏଇଟା ଗ୍ୟାରେଣ୍ଟି ମୁଇଁ ଦଉଛେଁ। ଆଉ ପ୍ୟାକ୍ସ ଯିଏ କ୍ରୟ ସଂସ୍ଥା ଅଛନ୍, ସେମାନେ କହିଲେ ଯେ ଆମର ସାଇଜ୍ ନୁହେଁ ଖୋଲି, ଆମେ ଆର୍ କେତେ ଦୂର ଯିମୁ? ତ ଇ ଅବ୍ୟବସ୍ଥା ଭିତରେ, ଦ୍ୱନ୍ଦ୍ୱ ଭିତରେ ଏଇ ବର୍ଷ ଚାଷୀ ଅଛେ। ତ ସେଥିଲାଗି ଆଇବା ରବିବାର ଦିନ ଆମର ଚୂଡ଼ାନ୍ତ ନିଷ୍ପତ୍ତି ହେବା, କେନ୍ ଧରଣର ଆନ୍ଦୋଳନକେ ସଂଗଠନ ଥିବା, ତାହା ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଆମେ ଜଣେଇଦେବୁ।
ଧନ୍ୟବାଦ।
ନରେନ୍ଦ୍ର ପ୍ରଧାନ, ଗୋଡ଼ଭଗା ମାର୍କେଟର ଜଣେ ଚାଷୀ। ଦେଖୁନ୍, ମାର୍କେଟ ଖୁଲବାର ସ୍ଥିତି 28 ତାରିଖ ଖୁଲବାର ଅଛି, କିନ୍ତୁ ଆମର ଇନ 45,000 ପକେଟ୍ ଧାନ ପଡ଼ି ସାରିଲାନ ଆର୍ ପ୍ରତିଦିନ 5-5 ହଜାର ପକେଟ୍ ଲେଖା ଧାନ ଆଇବା। ଇନୁ ଇନଫ୍ରାଷ୍ଟ୍ରକ୍ଚର ଏତ୍କି ପ୍ରୋବ୍ଲେମ୍ ଅଛେ, ଧାନ ରଖବାର ଜାଗା ନାଇଁନ। ଇନୁ ଯେନ୍ ଲିଫ୍ଟିଂ ଯଦି ନାଇଁ ହେବା, ଇନୁ 5-5 ହଜାର ପକେଟ୍ ଲେଖା ଧାନ ଆସିଲେ ରଖବେ କେନୁ ଚାଷୀମାନେ? ଆର୍ ଲିଫ୍ଟିଂ କେବେ ହେବା, ଆର୍ ଇନୁ କେତେ ଲେଖା ଲିଫ୍ଟିଂ ହେବାର, ଇନୁ ସାର୍ଭେ ଯେ କିଛି ତାର ଜଣା ନାଇଁନ ଆମକୁ। ବୋଇଲେ ଚାଷୀମାନଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ହେବାର୍କେ ଗଲାନ, ଯେନ୍ଥିର୍ ଲାଗି ପ୍ରଶାସନ ସବୁବେଲେ ଦାୟୀ। ଆର୍ ଆମେ ବହୁତ ଜଲ୍ଦି NH ଉପରକେ ଉତରିମୁ ବୋଲିକରି ଡିକ୍ଲେୟାର କରୁଛୁ।
ଥର ଇ ଯେନ୍ DLPC ମିଟିଂରେ 28 ତାରିଖ ଜିଲ୍ଲାପାଳ ତାକର ମନେ ମନେ ନିର୍ଦ୍ଧାରିତ କଲେ 28 ତାରିଖ ଖୁଲମୁ ବେଲେ। ଆଉ 28 ତାରିଖ ତ ଖୁଲମୁ ବେଲେ ଠିକ୍, ସେ 28 ତାରିଖ ଖୋଲିଥିଲେ ବି ଚଲିଥିତା, କିନ୍ତୁ ଯେନ୍ କିସମେ ପ୍ରଶାସନର ବ୍ୟବସ୍ଥା ସେଠି ତାମାନେ ଆମେ ଆଶଙ୍କାରେ ଅଛୁଁ, ଆମେ ଧାନ ବିକି ପାରମୁ କି ନି। ପହଲା କଥା ଦେଖୁନ୍, କେନ୍ସି ଚାଷୀ ଭାଇମାନଙ୍କର ପାଖେ ଟୋକନ ନେନ, ପ୍ରଶାସନର ଦେଖା ନେନ, ମାନେ ଗୋଟେ ଇଚ୍ଛା ଅନିଚ୍ଛା ସତ୍ତ୍ୱେ ଏସବୁ କାମ କରାହଉଛେ। ଆମେ ବି ଜାଣୁଛୁ ସରକାରର ସମସ୍ୟା ଅଛି, କିନ୍ତୁ ଚାଷୀମାନଙ୍କୁ ଯେନ୍ କିସମେ ନେଗ୍ଲେକ୍ଟ କରାଯାଉଛି, ଇ କିସମର ନେଗ୍ଲେକ୍ଟଟା ଆମେ ଚାଷୀମାନେ ଗ୍ରହଣ କରି ନାଇଁ ପାରବାର୍। ଆମେ ତାମାନେ ବାରମ୍ବାର ଆଶା ଆଉ ଆଶଙ୍କାରେ ରହୁଛୁଁ ଯେ ଆମେ ଧାନ ବିକି ପାରମୁ କେନ୍ଥି, ଆଉ ଚାଷବାସ କର୍ମୁ କେନ୍ଥି, ଆମର୍ ପିଲା ଛୁଆକୁ ପାଠ ସାଠ ପଢ଼ାମୁ କେନ୍ଥି, ଏସବୁ ଗୋଟେ ବହୁତ ଚିନ୍ତାରେ ରହୁଛୁ। କାଁ ହେଲା ଯେ ଆମର୍ ଧାନଟା ହିଁ ଆମର୍ ଇନର ଅର୍ଥନୀତିକେ ମଜବୁତ କରୁଛେ। ଆମର୍ ଲେବର ପେମେଣ୍ଟ ନୁ ଧରିକରି ଗାଡ଼ି ମଟର ପାର୍ଟ ଧରିକରି ଡିଜେଲ ଫିଜେଲ ସବୁଥିରେ ଖର୍ଚ୍ଚା ଲାଗୁଛି। ସବୁବେଲେ ପଇସାର ଆବଶ୍ୟକତା ଅଛି, କିନ୍ତୁ ପଇସାର ଅଭାବରେ ଆମର୍ ଚାଷୀ ଭାଇମାନେ ଇହାଚିନି ମାନସିକ ଚିନ୍ତାରେ ସବୁବେଲେ ରହୁଛୁ। ଆଉ ଇଟା ଆମେ ତ କରି ନାଇଁ ପାରୁ, ଏଇଟା ସରକାରର ଦାୟିତ୍ୱ ଏ, କିନ୍ତୁ ସରକାର ତାର ଦାୟିତ୍ୱରୁ ଓହରି ଯାଉଛି। ଏଥିର୍ଲାଗି ଆମର ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ ଆମର କୃଷକ ସଂଗଠନର, ଆଜି ଗୋଟେ ଠୋସ୍ ପଦକ୍ଷେପ ନିଆଯାଉ ଆଉ ସରକାର ଯେନ୍ତା ତ୍ୱରିତ କାମ କରବା, ସରକାର ଯେନ୍ତା ଚେତି ପକାବା ଥରକେ, ହେ କିସମର ଗୋଟେ ପଦକ୍ଷେପ ନଉ, ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛି।
ଆଚ୍ଛା, ବୋଇଲେ ଘିନା ବିକା ପ୍ରକ୍ରିୟା।
ଏଠି ତ ସାଇଡ୍ ନା ଖୋଲବାର ସେ ପ୍ୟାକ୍ସ।
ବୋଇଲେ ତୁମେ ଜଲ୍ଦି ସାଇଡ୍ ହେଇଯାଅ, ସାଇଡ୍ ନାଇଁ ଖୁଲବାର ବୋଇଲେ ସାଇଡ୍ ହେଇଯାଅ।
ନାଇଁ, ଆମେ ରିସିଭ୍ ଯେନ୍ କଲୁ ସେଥିର୍ଲାଗି।
ରିସିପ୍ଟ ଆମେ 20 ତାରିଖ ପିଟି ସାରିଲୁ।
ଏଟା ଆପଣଙ୍କର ଆଡୁ ପିଟିଲେ।
ଅଫିସିଆଲି ଚଗେଇ ବସବେ।
ତାଙ୍କର ହିସାବରେ ସେମାନେ କରିଛନ୍ତି ଆଜି।
ଅଫିସିଆଲ ମାନେ ତାଙ୍କର ଖାତା
ଆଜ୍ଞା। ହଁ।
କେନ୍ ସିଷ୍ଟମରେ ଧାନ କିଣିବ? ତାକୁ ତ ଟ୍ରେନିଂ ଦିଆହେଇଯିବାନି।
ତାକୁ ମାରବ, ଡାକବୁ କି କାଣା? ଆମେ ଧାନ ପକେଇଛୁ।
ମୁଇଁ ଆଜ୍ଞା, ମୋର୍ କାମ ହେଲା ଚାଷୀକେ ସର୍ଭିସ ପ୍ରୋଭାଇଡର। ମୁଇଁ ଆପଣମାନଙ୍କର ବସବାର ଉଠବାର ପାଏନ୍ କାଏନ୍ ଆଉ ଆପଣଙ୍କର ଧାନର ଠିକ୍ ଧାନକେ ଠିକ୍ ମୂଲ୍ୟ ପାଉଛନ୍ କି ନି, ସେ ବ୍ୟବସ୍ଥା କରବାର ଲାଗି।
ଆପଣଙ୍କର କାମ, ଆପଣଙ୍କର କାମ ହେଲା ନା? ସେମାନଙ୍କର କାମ, ତୁମର କାମ କାଣା ବାବୁ? ତୁମେ କିଛି ନାଇଁ କଲେ। ଆରେ କାଣା ଅଧା ଘଣ୍ଟା ହେଲାନ, କାଣା କହିବାର ନାଇଁ? କାଣା କହିବ? ଏଇ ଜାଲା ଆରେ ଇନକେ କାଇ ଆଇଛନ୍ ଲ୍ୟାପଟପ୍ ଧରିକରି?
ଆମେ ଶୁଣୁଥିଲା ଏବଂ ଦେଖୁଥିଲା, ଆପଣଙ୍କୁ ଟୋଟାଲ ମଣ୍ଡି ବୁଲେଇକରି ଦେଖାମୁ ଗୋଡ଼ଭଗା ଧାନ ମଣ୍ଡି। ଆଉ ଏଠାନେ ବର୍ତ୍ତମାନ ଅନ୍ୟ ବର୍ଷ ଯେନ୍ତା ହେସି, ତାମାନେ ଅନ୍ୟ ସିଜନରେ ଧାନ କିଣା ବିକା ପ୍ରକ୍ରିୟାରେ ନେତାମାନଙ୍କର ଲମ୍ବା ଲମ୍ବା ଧାଡ଼ି ଲମ୍ସି, ଚାଷୀମାନେ ତାଙ୍କର ଧାନ ଧରିକରି ଆସନ୍, ଟୋକନ ଧରିକରି ଆସନ୍ କିଣା ବିକା। ଯେମିତି ଜଣେ ଚାଷୀ ମାତ୍ର ଗୋଡ଼ଭଗା ମଣ୍ଡିରେ 75 କୁଇଣ୍ଟାଲର ଖାଲି ତାଙ୍କର ଆସିଛେ ଟୋକନ ବୋଲିକି ଆମେ ଖବର ପାଇଛୁ। ତ ଆମେ ପ୍ରଶାସନକେ ରିକ୍ୱେଷ୍ଟ କରମୁ, ଓଡ଼ିଶା ସରକାରକେ ରିକ୍ୱେଷ୍ଟ କରମୁ, ବରଗଡ଼ ଜିଲ୍ଲା ପ୍ରଶାସନକେ ରିକ୍ୱେଷ୍ଟ କରମୁ ଯେ କେନ୍ସି ପ୍ରକାରରେ ହଉ, ଏତେ ଅବ୍ୟବସ୍ଥା ଭିତରେ ଚାଷୀ କେନ୍ସି ଗଞ୍ଜେଇ ନା ବିକବାର, କୋରେକ୍ସ ନା ବିକବାର, ଟ୍ୟାବଲେଟ୍ ନା ବିକବାର, ଗୁଟେ ତାର ଯେନ୍ ଧାନଟେ ସଂଗ୍ରହ କରୁଛେ, ଚାଷ କରୁଛେ, ଏଇଟା ସାରା ଦେଶକେ ଖାଦ୍ୟ, ତାଙ୍କର ପରିବାର ପୋଷଣ କରୁଛନ୍ ଏବଂ ପେଟ ଦାନା ଯାଉଛି। ତ ଇ ଧାନ ଚାଷ ଉପରେ ଚାଷୀର କେତେବେଲେ ବି ନଜର ନାଇଁ ହଟିଯାଉ, ଧାନ ଚାଷ ଯେତେବେଲେ ବନ୍ଦ ନାଇଁ କରିଦଉ, ସେନ୍ତା ପ୍ରକାର ପରିସ୍ଥିତି ଉଠିଯିବା ଆଉ ଚାଷୀର ତାମାନେ ଧାନ ଚାଷ କରବାର ପ୍ରତି ମନୋବଳ କମିଯିବା। ତ ଏନ୍ତା ପରିସ୍ଥିତି ନାଇଁ ଆସୁ, ସେଥିଲାଗି ଧନ୍ୟବାଦ। ଏଇ ଆଜ୍ଞାମାନେ ଏଇ ସଂଗଠନ ଆସିକରି ଚାଷୀମାନଙ୍କର ପ୍ରତି ଯେନ୍ ଉଦାରତା ଉଠେଇଛେ ଏବଂ ଗୋଟେ ଜରୁରୀ ବୈଠକ କରିଛେ, ସେଥିର୍ଲାଗି ଆମେ ଏଇ କୃଷକ ସଂଗଠନକେ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଓଡ଼ିଶା ସରକାରକେ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର ଏଇ ଯେନ୍ ମଣ୍ଡିମାନଙ୍କୁ ଯେନ୍ ଧାନ ପଡ଼ି ରହିଛେ, ଶୀଘ୍ର ସେ ଧାନ ଟୋକନ ଆସୁ ଏବଂ ଧାନ ଉଠାଯାଉ। ଧନ୍ୟବାଦ।